ଚାଲ, ମୋ ଭିଡ଼ିଓରେ ଟିକେ ହାଇ ତ ବୋଲ ତ, ଚିହ୍ନି ପାରିବେ ଲୋକ ଏଇଟା ଆମର ନୂଆ ଯା, ଆମ ଘରକୁ ନୂଆ ପ୍ରଥମ ଥର ଆସିଛି ବୋଲି।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। Welcome my YouTube channel. ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ନ୍ୟୁ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର। ଆରେ ବାବରେ, କୁଆ ବାବା ଆଜି କ'ଣ ହାଇ ବାଇ କଲେଣି, ପୁଣି ହସ। ତ କୁଆ ବାବା ଆପଣଙ୍କୁ ଗୁଡ଼୍ ମର୍ଣ୍ଣିଂ କହିଦେଲେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବି। ତ ଆଜି ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ଆମ ଘରକୁ ଆଜି କିଏ ଆସୁଛନ୍ତି। ଏଇଟା ତ ଅଙ୍କୁର ଡ୍ରେସ୍ ନେଇକି ଯାଉଛି। ଅଙ୍କୁ ଗାଧୁଆ ପାଧୁଆ ସାରିଲାଣି, ସେ ଯାଇକି ତଳେ ଅଛି, ତାକୁ ଡ୍ରେସ୍ ପିନ୍ଧେଇଦେବି। ତାପରେ ଆଜି ହେଉଛି ମୋ ଜେଜେମା ଶାଶୁଙ୍କର ଦିନ, ମାନେ ଆମ ଘରେ ଶ୍ରାଦ୍ଧ ହୁଏନି, କେବଳ ଛଞ୍ଚା ଦିଆ ହୁଏ। ତ ଚାଲନ୍ତୁ ବାପାଙ୍କୁ ପଚାରିବା ଆମେ କେତେବେଳେ ଯିବୁ କ'ଣ। ତଳକୁ ଅଲରେଡ଼ି ମୁଁ ପଳେଇ ଆସିଲି। ଏଇଠି ଆପଣମାନେ ଦେଖନ୍ତୁ, ଅଙ୍କୁ ଗାଧୁଆ ପାଧୁଆ ସାରିକି ପଳେଇ ଆସିଲା ପ୍ରାର୍ଥନା ଚ୍ୟାନେଲ୍ ଦେଖିବାକୁ। ତାର ହେଉଛି ଫେଭରେଟ୍ ଚ୍ୟାନେଲ୍, ଯେଉଁଟାକି ସେ ସବୁ ସିରିଏଲ୍ ଦେଖେ। ଜଗନ୍ନାଥ ଯେଉଁଟା ଦେଖୁଛନ୍ତି ଆପଣ, ସେ ନିଜେ ବନେଇଛି। ତ ମୁଁ ଏଇଠି ଆସି ବାପାଙ୍କୁ ପଚାରୁଛି, ବାପା ମାନେ ଜେଜେମା ଶାଶୁଙ୍କ ନାଁ ଆଉ କାହା କାହା ତାଙ୍କ ପୂର୍ବ ପିଢ଼ିମାନଙ୍କ ନାଁ କହିଲେ ଆମେ ମନ୍ଦିରରେ କହିବୁ। ତ ମୁଁ ତ ନାହିଁ, କୁଆ ବାବା କହିବେ। ତ ଏଇଟା ଆମର ଛଞ୍ଚା, ମାନେ ଯେଉଁଟା ଆମେ ଜେଜେମା ଶାଶୁଙ୍କ ନାଁରେ ଦେବୁ ଜଗନ୍ନାଥ ମନ୍ଦିରରେ। ଆମେ ସବୁ ବାହାରି ପଡ଼ିଲୁ ମନ୍ଦିର, ମନ୍ଦିରରେ ଦେଇକି ଆସିବୁ ଛଞ୍ଚା। ତ ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ମନ୍ଦିରକୁ ଯିବା। ତ ଫାଇନାଲି ଆମେ ପଳେଇ ଆସିଲୁ ଜଗନ୍ନାଥ ମନ୍ଦିର। ଶିବ ମନ୍ଦିରଙ୍କ ଦର୍ଶନକୁ ମୁଁ କଲୁ। କୁଆ ବାବା ଯାଇଛନ୍ତି ବ୍ରାହ୍ମଣଙ୍କୁ ଡାକିବା ପାଇଁ। ଏଇଠି ଛଞ୍ଚା ରଖାହେଇଛି, ଦିଆହେବ। ତ ଏଇଠି ଆପଣମାନେ କାଳିଆକୁ ଦେଖନ୍ତୁ, ଆମ ଜଗନ୍ନାଥ, ଆମ ମାଲକାନଗିରି କାଳିଆ। ତ ଆପଣଙ୍କୁ ସବୁଆଡ଼େ ତ ମୋର ଲାଷ୍ଟ ବ୍ଲଗ୍ରେ ଦେଖେଇଛି ମନ୍ଦିରର ହଉ। ମା ପୁଅ ରାସ୍ତା ଉପରେ ଠିଆ ହେଇଛୁ। କୁଆ ବାବା ପାର୍କିଂ କରିବାକୁ ଯାଇଥିଲେ ଗାଡ଼ି, ଫାଇଲ୍ ନେଇ ପଳେଇ ଆସିଲେଣି। ଆପଣମାନଙ୍କୁ ଦେଖେଇ ଦେଉଛୁ, ସେଇ ମନ୍ଦିର ସାମ୍ନାରେ ପାର୍କିଂ କରାହେଇଥିଲା ଗାଡ଼ି, ତ ପଳେଇ ଆସିଲେଣି। ତ ଆମେ ସମସ୍ତେ ଏବେ ଯିବୁ ଘରକୁ। ତ ଘରେ ବି ରୋଷେଇ ବସେଇ ଅଛି। ତ ଫାଇନାଲି ଏଇଠି ଆମର ଚକୁଳି ଉପରେ ଟିକେ ପିଆଜ ପକାଇଦେଲେ ଭଲ ଲାଗୁଛି। ତ ସେମାନଙ୍କୁ ବନେଇକି ଦେଇଦେଲି। ତ ଆମର ରୋଷେଇ ବି ଆରମ୍ଭ ହେଇଗଲା। ଏଇଠି ପନିର ହେଇଗଲା, ଏଇଠି ଡାଲି, ଟମାଟୋ ଚାରୁ ବନେଇଛୁ, ଚିପ୍ସ ବନେଇବୁ, ଘାଣ୍ଟ ବନେଇବୁ। ଯେହେତୁ ଆଜି ଶୁକ୍ରବାର, କିଛି ଆମିଷ ବନେଇନୁ। ଶୁକ୍ରବାର କ'ଣ ଆମ ଜେଜେମା ଶାଶୁଙ୍କ ଦିନ ବୋଲି ଆମିଷ କିଛି ହେଇନି, ପୁରା ସାଧା ସାଧା। ଏଇଠି ଆପଣମାନେ ଦେଖୁଥିବେ ବାପା ପୁଅ ଏଇଠି ତାଙ୍କର ବନେଇଛନ୍ତି, ଯେଉଁଟାକି ଅଙ୍କୁ ଜଗନ୍ନାଥ ଆଣିଥିଲା, ଆପଣମାନଙ୍କୁ ଦେଖେଇଥିଲି। ମାନେ ଆମର ମାଲ୍ୟବନ୍ତ ଚାଲିଥିଲା, ତ ଜଗନ୍ନାଥଙ୍କ ପାଇଁ ସିଏ ଗୋଟେ ଘର ବନଉଛି। ତ କୁଆବା ତାକୁ ଟିକେ ସାହାଯ୍ୟ କରୁଛନ୍ତି। ସେଇ କାର୍ଡ଼ବୋର୍ଡ଼ ଆଣିକି ସେଥିରେ ଠାକୁରଙ୍କୁ ରଖିବ ବୋଲି ତାର ଗୋଟେ ଇଚ୍ଛା ଅଛି, ତ ତାକୁ ଟିକେ ହେଲ୍ପ କରୁଛନ୍ତି। ଏମିତିଆ ପିଲାଙ୍କ ସହିତ ଟିକେ ମିଶିଲେ ଭଲ ଲାଗେ। ତ ଫାଇନାଲି ଆପଣମାନଙ୍କୁ ଦେଖାଦେଉଛି, ଆମ ଯା ପଳେଇ ଆସିଲେ, ଖୁଡ଼ି, ଦାଦା, ବାପି ସମସ୍ତେ ଆସିଲେ। ଏମାନେ ହେଉଛନ୍ତି ଆମ ଦିଅର ଯା, ଯେଉଁଟାକି ମୋ ଦାଦା ଶ୍ୱଶୁରଙ୍କର, ଦାଦା ଶ୍ୱଶୁର ବା ଶାଶୁଙ୍କର ପୁଅ ବୋହୂ। ମା ବି ପଳେଇ ଆସିଲେ, ମା ନଥିଲେ। ଅପା ଭାଇ ସବୁ ପୁରୀ ଯାଇଥିଲେ, ତ ଆଜି ହିଁ ରିଟର୍ଣ୍ଣ ହେଲେ। ତ ଆମର ଏଇଠି ପିଲାମାନଙ୍କର ଖାଇବା ଚାଲିଛି। ଲକି ସେମାନଙ୍କୁ ଖୁଆଇ ଦେଉଛି ପିଲାମାନଙ୍କୁ। ତ ଇଏ ହେଉଛି ମୋ ସାନ ଯା, ଆଉ ଇଏ ହେଉଛନ୍ତି ଆମ ଖୁଡ଼ି, ଖୁଡ଼ି ଶାଶୁ, ଯେ କୋରାପୁଟରେ ରହୁଛନ୍ତି। ଆଉ ମା ବି ତ ଆପଣମାନଙ୍କୁ ଦେଖେଇଛି ଭିଡ଼ିଓରେ। ତ ପିଲାମାନଙ୍କର ଖାଇବା ଚାଲିଛି ସେପଟେ, ବଡ଼ ମାନେ ବାପା, ଦାଦା ଆଉ ଏମାନେ ସମସ୍ତଙ୍କର ଖାଇବା ଚାଲିଛି। ଏଇଠି ଆମ ସମସ୍ତଙ୍କର ଖାଇବା ବଢ଼ା ହେଇଛି, ଆମେ ଏଇଠି ସବୁ ଖାଇଲୁ। ତ ବହୁତ ମଜା ଲାଗିଲା ଆଜି, ସମସ୍ତେ ସାଙ୍ଗ ହେଇକି ଦେଖନ୍ତୁ ଖାଉଛୁ, ଖୁଡ଼ି, ମା, ଆମେ ସବୁ। ତ ଖାଇବା ସରିଲା ପରେ ଆମର ଗୋଟେ ଏଇଠି ମିଟିଂ ବସିଲା, ସବୁ ମଜା ସଜା କଥାବାର୍ତ୍ତା ହେଲୁ। ଏଇଠି ଦାଦା, ବାପି, ଆଙ୍କି ଦି ଭାଇ, ବଡ଼ ଭାଇ, ଖୁଡ଼ି, ମା ସବୁ ଏଇଠି ବସିକି ଗପ ଚଲେଇଛନ୍ତି। ତ ଫାଇନାଲି ସନ୍ଧ୍ୟା ଟାଇମ୍, ଆମେ ସବୁ ମିଠା, ତ ସାନ ଯାଆ ଆସିଛି, ତ ଆମେ ମିଠା ଟିକେ ଖୁଆଖୁଇ ହେଇଗଲୁ। ଏଇଠି ତାକୁ ମିଠା ବି ପସନ୍ଦ ନୁହଁ। ଆରେ ବାପରେ, ଅଙ୍କୁକୁ ଦେଖନ୍ତୁ, ସେ ବ୍ୟୁଟିଫୁଲ୍ ଖୁଡ଼ିକୁ ଯାଇକି କିସି କରିଦେଉଛି। ସେ ଲକି ଆସିଲାଠୁ ତା ପଛ ଛାଡ଼ୁନି, ବ୍ୟୁଟିଫୁଲ୍ ଖୁଡ଼ି, ବ୍ୟୁଟିଫୁଲ୍ ଖୁଡ଼ି ବୋଲି। ଖୁଡ଼ି ବି ଡାକୁଛନ୍ତି, ଆ ବାବା ମୋତେ ଟିକେ ଗେଲ କରିଦେ। ତ ଖୁଡ଼ି କହିଲେ, ମୁଁ ବୁଢ଼ୀ ହେଇଗଲିଣି ତ ତୁ ମୋତେ କରିବୁନି। ମିଲି ତାର ଚା ବନେଇକି ନେଇକି ଆସିଲା, ସମସ୍ତଙ୍କୁ ଇଭିନିଂ ଟାଇମ୍ରେ ସମସ୍ତଙ୍କୁ ଚା ଦେଲା। ସବୁ ଚା ଫା ଟିକେ ଆମେ ପିଇକି ବାହାରି ପଡ଼ିଲୁ ଡ୍ୟାମ୍ ସାଇଡ଼୍ ସବୁ ବୁଲିବାକୁ ଯିବୁ। ତ ଏଇଠି ଏଇ ଦୁଇଟାକୁ ଡ୍ୟାନ୍ସ କର କହିଲାରୁ ଦୁଇଟା ଗୋଟେ ଡ୍ୟାନ୍ସ, ଗୋଟେ ଗୀତରେ ଡ୍ୟାନ୍ସ କରୁଛନ୍ତି।
ମିଲି, ଅଙ୍କୁକୁ ଆରେ ଅଂଶୁଲକୁ ଦେଖେ। ଧୀରେ ଧୀରେ।
ଏଠି ପିଲାମାନଙ୍କର ଡାନ୍ସ ସରିଲା ପରେ ପଳେଇ ଆସିଲା ଫଟୋ ସେସନ୍ ଟାଇମ୍। ବାପି ଅଙ୍କୁକୁ ନେଇକି ଆସୁଛନ୍ତି, ସେ ରାଗିଗଲା ବୋଲି। ତ ସମସ୍ତଙ୍କ ସହିତ ମିଶିକି ଫଟୋ, ଆମେ ଫ୍ୟାମିଲି ଫଟୋ ବାହାର କଲୁ। ବହୁତ ଦିନ ପରେ ମିଶିଛୁ, ବହୁତ ଖୁସି ଲାଗୁଛି। ତ ଫାଇନାଲି ଆମେ ଏଇଠି ସମସ୍ତେ ମିଶିକି ଫଟୋ ଉଠେଇଦେଲୁ। ଆରେ ବାପରେ, ମା କେମିତିଆ ଲାଗୁଛନ୍ତି ଲକି ସହିତ। ତ ଫଟୋ ସଟୋ ଆମେ ଏଇଠି କାଢ଼ି ସାରିଲୁ। ତ ଆପଣଙ୍କ ନେକ୍ସଟ ମୋର ସର୍ଟସରେ ଆପଣମାନଙ୍କୁ ଦେଖେଇବୁ ଆମେ ସବୁ ଫଟୋ, ଫ୍ୟାମିଲି ଫଟୋ କେମିତି କ'ଣ କାଢ଼ିଛୁ। ତା ସହିତ ମିଟୁ ବି ରହିଲାନି, ମିଟୁ ବି ପାଟି କରୁଛି। ତ ଆମେ ସବୁ ବାହାରି ପଡ଼ିଲୁ ଡ୍ୟାମ୍ ସାଇଡ଼୍। ବାବା ମା ହିଁ ଘରେ ରହିଲେ, ବଡ଼ ଭାଇ ଅଫିସ୍ ପଳେଇଲେ। ଆଉ ଆମେ ସମସ୍ତେ ବାହାରି ପଡ଼ିଲୁ ଡ୍ୟାମ୍ ସାଇଡ଼୍ ଟିକେ ବୁଲିବୁ, ସେମାନେ ବି ପଳେଇବେ। ତ ଫାଇନାଲି ଏଣ୍ଡିଙ୍ଗ ଟାଇମ୍ ପଳେଇ ଆସିଲା, ଯେଉଁଟାକି ସେମାନେ ପଳେଇବେ କୋରାପୁଟ। ତ ମିଲି କେତେ ଡାକୁଛି ଅଙ୍କୁକୁ, ଯିବା ଗାଡ଼ିରେ, ତ ସେ ନାହିଁ, ସେ ତାର କୁଆ ବାପାଙ୍କ ସହିତ ଯିବା ପାଇଁ ତାର ସେ ପୁରା ଆଗତୁରା ଗାଡ଼ିରେ ବସି ପଡ଼ିଛି। ଏଇଠି ଫାଇନାଲି ସେମାନେ ବି ବସି ପଡ଼ିଲେ ଗାଡ଼ିରେ, ଆମେ ସବୁ ପଳେଇବୁ ଏବେ। ମାନେ କ'ଣ, ଆମେ ଯିବୁନି, ଆମେ ମାଲକାନଗିରି ରହିବୁ, ସେମାନେ ପଳେଇବେ। ତ ଆମେ ଟିକେ ଡ୍ୟାମ୍ ସାଇଡ଼୍ ବୁଲିବାକୁ ସମସ୍ତେ ବାହାରି ପଡ଼ିଲୁ। ତ ଘର ଲୋକଙ୍କ ସହିତ ମିଶିବା, ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ବହୁତ ଭଲ ଲାଗେ। ପୁଣି ଏଇ ମୁହୂର୍ତ୍ତ ପଳେଇ ଆସିଲେ ପୁଣି ମାନେ ଇଚ୍ଛା ଲାଗେନି, ଆଉ ଗୋଟେ ଅଲଗା ଟାଇପ୍ର ଗୋଟେ କିଛି ଗୋଟେ ଫିଲିଂ ପଳେଇ ଆସେ। ଆଉ ଆସିବାରେ ଯେଉଁ ଖୁସି, ଗଲାବେଳକୁ ତାର ଓଲଟା। ତ ଚାଲନ୍ତୁ, ଡ୍ୟାମ୍ ସାଇଡ଼୍ ଆପଣମାନଙ୍କୁ ଦେଖାଉଛି। ଆମେ ତ ବାହାରି ପଡ଼, ଆଗୁଆ ତ ଏମାନେ ଯାଉଛନ୍ତି, ଆମେ ପଛରେ ଯାଉଛୁ। ତ ଡ୍ୟାମ୍ ସାଇଡ଼୍ ଆମେ ଟିକେ ବୁଲିବୁ, ପୁଣି ମାଲକାନଗିରି ଟାଉନ୍ ଟିକେ ସେମାନଙ୍କୁ ଦେଖେଇବୁ, ସେମାନେ ଟିକେ ବୁଲିବେ। ତ ଲକିର ଏଇଟା ଫାର୍ଷ୍ଟ ଟାଇମ୍ ମାଲକାନଗିରି ଆସିବାଟା। ତ ଏଇଟା ହେଉଛି ଆମର ସତୀଗୁଡ଼ା ଡ୍ୟାମ୍ ମାଲକାନଗିରିର। ତ ଆପଣମାନେ ଭିଡ଼ିଓ ଫଟୋ ଦେଖିଥିବେ, ବଟ୍ ମୋ ଭିଡ଼ିଓରେ ତ ଆପଣମାନେ ଦେଖିନାହାନ୍ତି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆରେ ବାପରେ, ବହୁତ ପାଣି, ବହୁତ ମଜା ବି ଲାଗୁଛି ଏଇ ଟାଇମ୍ଟା। ପବନ ବି ହେଉଛି, ଖରା ବି ହେଉଛି, ତ ଭଲ ଲାଗିଲା ବୁଲିକି ଆସିବା ପାଇଁ। ଆରେ ବାପରେ, ରୋଡ଼ ତ ପୁରା ଚକାଚକ। ତ ଫାଇନାଲି ପଳେଇ ଆଇଲୁ ଡ୍ୟାମ୍ ସାଇଡ଼୍ ଆମେ ସମସ୍ତେ। ଏଇଠି ଆଜି ବହୁତ ଗହଳି, ଯେହେତୁ ଏକ୍ସମାସ୍ ଛୁଟି ହେଇଛି, ସମସ୍ତେ ବୁଲିବାକୁ ଆସୁଛନ୍ତି। ଏଇଠି ବରିଗୁମାରୁ ଗୋଟେ ବ୍ୟାଚ୍ ଆସିଛନ୍ତି, ଦେଖନ୍ତୁ, ପିକନିକ୍ କରିବା ପାଇଁ। ବହୁତ ସାରା ଗାଡ଼ି ପାର୍କିଂ କରିଛନ୍ତି, ବହୁତ ଲୋକ ଆସିଛନ୍ତି ଦେଖିବା ପାଇଁ। ତ ବହୁତ ଭଲ ଏବେ ଡେଭଲପ୍ ବି ହେଲାଣି, ବହୁତ କିଛି କିଛି ଏକ୍ସଟ୍ରା କରିଛନ୍ତି, ଯେଉଁଟାକି ଲାଷ୍ଟ ଟାଇମ୍ ମୁଁ ଆସିଥିଲି ବି ଏତେ ହେଇନଥିଲା। ତ ଫାଇନାଲି ଆମେ ଚାଲିଲୁ ଡ୍ୟାମ୍ ସାଇଡ଼୍ ଭିତରକୁ, ମାନେ ପାର୍କ ଭିତରେ ପାର୍କ ଅଛି, ତ ଆପଣମାନଙ୍କୁ ମୁଁ ଦେଖାଉଛି, ଚାଲନ୍ତୁ। ଏଠି ବୋଟିଂର ବି ସୁବିଧା ଅଛି। ଏଠି ମୁଁ ଦେଖାଇ ଦେଉଛି ଆପଣଙ୍କୁ ଇକୋ ପାର୍କ ସତୀଗୁଡ଼ା। ତ ଏଇଠି ରେଣ୍ଟ ବି ଅଛି, ଯେଉଁଟାକି ଆମେ ପେଡ଼ଲିଂ ବୋଟିଂ, ସେଇଟା ହେଉଛି 50 ରୁପିସ୍। ଆଉ ସେମାନେ ଯେଉଁ ମେସିନ୍ ଇଞ୍ଜିନ୍ ତାଙ୍କ ସିଏ ଡ୍ରାଇଭିଂ କରିବେ, ଆମେ ଇଏ ରହିବୁ, ସେଇଟା ହେଉଛି 100 ଟଙ୍କା। ତା ସହିତ ଏଇଠି ଏଣ୍ଟ୍ରି ଫିସ୍ ହେଉଛି 20 ରୁପିସ୍, ଯେଉଁଟାକି ଆମେ ପାର୍କ ବୁଲିବା ପାଇଁ। ତ ସମସ୍ତେ ପଳେଇ ଆସିଲୁ ବୁଲିବାକୁ ଇକୋ ପାର୍କ, ସତୀଗୁଡ଼ା ଡ୍ୟାମ୍, ମାଲକାନଗିରି। ତ ଆପଣମାନେ ବି ଆସନ୍ତୁ, ଥରେ ବୁଲିକି ଯିବେ, ବହୁତ ବଢ଼ିଆ କରିଦେଇଛନ୍ତି।
ନଥିଲା, ଖାଲି ସେ ଯୋଉ ଡ୍ୟାମ୍ ଆଗା ଆସିଥିଲା। ଆଗରୁ କୋଉ ଡ୍ୟାମ୍ ଆସିଥିଲା ନା ଏଇଟା ଥିଲା କି କିଛି? କିଛି ନଥିଲା, ଏଇଟା ତ ଏବେ ହେଇଛି।
20 ବର୍ଷ ତଳେ ଯୋଉ ଲୋକ ଆସିଥିଲା, ଏଇଟା ଆଉ ହେଇଥିବ କି?
ଘର ପ୍ରତିଷ୍ଠା ବେଳକୁ ଆସିଥିଲି ଲାଷ୍ଟ ସେଠି ତାପରେ।
ସିଏ କି ସେ କ'ଣ ପାଇଁ ରାଗିଥିଲା ତାକୁ ଜଣା। ହେଇଛି ଆଉ।
ଦାଦା, ଦାଦା, ଦେଖ, ଫଟୋ କର।
ଏଇଠି ବୁଲା ସହ ପିଲାମାନଙ୍କର ଚକୋଲେଟ୍ ଖିଆ ବି ହେଇଗଲା। ମସ୍ତି ମଜା, ସେମାନଙ୍କର ଟୟ ଆଗ ସେମାନଙ୍କୁ ଦରକାର। ତ ଆମେ ଟିକେ ଏମାନଙ୍କୁ ଦେଖନ୍ତୁ ଦେଖନ୍ତୁ, ଏଇ ବୋଟିଂ ନ କରି ଏମାନେ ବସି ପଡ଼ିଲେଣି ପୁରାପୁରି। ସେଇଠି ଦଉଡ଼ି ବନ୍ଧା ହେଇଛି, ଡ୍ରାଇଭର ନାହିଁ, କିନ୍ତୁ ପିଲାମାନେ ଏଠି ବସି ମସ୍ତି କରୁଛନ୍ତି। ତ ତିନିଟା ଯାକ ମିଶି ଯାଇଛନ୍ତି, ବହୁତ ମଜା କରୁଛନ୍ତି। ତ ଆମେ ବୋଟିଂ କଲୁନି ଏଇଠି, ଯେହେତୁ ପିଲାମାନେ ସବୁ ଥିଲେ, ଛୋଟ ଥିଲେ, ତ ବୋଟିଂ କରିନୁ, କେବଳ ବୁଲିକି ଆସିଲୁ। ତ ଆପଣମାନଙ୍କୁ ଏଇଠିର ଭ୍ୟୁଟା ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ହେଉଛି 4ଟା, 3:30, 4ଟା ପାଖାପାଖିର ଭ୍ୟୁଟା। ଏତେ ସୁନ୍ଦର ଲାଗୁଛି, ଫଟୋ ବି ବହୁତ ବଢ଼ିଆ ଆସୁଛି। ତ ଆମେ ବହୁତ ସାରା ଫଟୋ ଏଇଠି ବାହାର କଲୁ ଆଉ ବୁଲିଲୁ ବି, ବହୁତ ଭଲ ଲାଗିଲା। ପୁରା ଲାଇଟିଂ, ସୂର୍ଯ୍ୟଙ୍କର କିରଣଟା ଫ୍ରଣ୍ଟ ସାଇଡ଼୍ ପଳେଇ ଆସୁଛି, ପୁରା ମୁହଁ ଉପରେ ପଡ଼ୁଛି। ଭ୍ୟୁଟା ବହୁତ ବଢ଼ିଆ ଲାଗୁଛି, ଆପଣ ଦେଖନ୍ତୁ ଏଇଠି। ଆରେ ବାପରେ, ବହୁତ ସୁନ୍ଦର ଲାଗୁଛି।
ତ ବହୁତ ବଢ଼ିଆ ଅଛି। ଏଇଠି ମୁଁ କିଛି ରିଲ୍ କଲି। ଆପଣମାନେ ମୋ ଇନଷ୍ଟା ଫଲୋ କରନ୍ତୁ। ମୋ ଇନଷ୍ଟା ଆଇଡ଼ି ହେଉଛି ARK lifestyle blog. ଆପଣମାନେ ଫଲୋ କରନ୍ତୁ, ତ ସେଇଠି ମୋର ରିଲ୍ ଦେଖିପାରିବେ।
ଓ ନୋ ବେଟା, ପରେ ଯିବା, ହେଲା, ପରେ ଯିବା। ଓକେ ବାବା, ଏଇଟା କ'ଣ ଲେଖା ହେଇଛି ପଢିଲ? ବିହାର, ନୋ ବିହାର ନାଇଁ ବାବୁ। କା ନୌକା, ନୋ ନଈ।
ପିଲାମାନେ ପଳେଇ ଆସିଲେ ପାର୍କ ଭିତରକୁ, ସେମାନଙ୍କୁ ତ ଏଇଟା ହିଁ ଦରକାର। ତ ପାର୍କରେ ସମସ୍ତେ ଖେଳିଲେ, ଆମେ ଟିକେ ବୁଲାବୁଲି କଲୁ। ବାପରେ, କିଏ କେଉଁଠି କେଉଁ ପ୍ରକାର ଯାଉଛି, ସେମାନଙ୍କ ପଛେ ପଛେ ଆମେ ଯାଇକି ଆମ ହାଲତ ଖରାପ। ଦେଖନ୍ତୁ ଅଙ୍କୁ କେମିତି ଓହ୍ଲଉଛି ସେଇଠୁ, ଓହ୍ଲେଇକି ସେ କେମିତି ସେଇ ରାସ୍ତା ଦେଇକି ସେଇଠି ହିଁ ଯିବ। ତାର ଜିଦି, ସେ ସେଇ ରାସ୍ତାରେ ଯାଇକି ସେପଟେ ସେ ସ୍ଲାଇଡ଼ରେ ସେ ଖସିବ। ବାବା, କୁଆଡ଼େ ଗଲା ଖୋଜନ୍ତୁ ଅଙ୍କୁ। ଏଇ ଲୋ ଉପରେ ଅଛି, ଆସିଗଲା। ଆରେ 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 ଆରେ। ଆଚ୍ଛା, ତ ଏମିତିଆ ପାର୍କରେ ଆମେ ଟିକେ ସବୁ ଖେଳିଲୁ। ଏଇଠି କୁଆ ବାବା ଅଙ୍କୁକୁ ଦୋଳି ଝୁଲଉଛନ୍ତି।
ଯା ଯା ଯା, ଇଏ।
ଫାଇନାଲି ଆମର ପାର୍କ ବୁଲା ସରିଗଲା, ତ ଆମେ ବାହାରକୁ ବାହାରି ପଡ଼ିଲୁ। ଏବେ ଯିବୁ ମାର୍କେଟ, ଟିକେ ମାର୍କେଟରେ ସପିଂ ଫପିଂ କ'ଣ କରିବୁ, ବୁଲାବୁଲି କରିବୁ। ତାପରେ ସେମାନେ ପଳେଇବେ କୋରାପୁଟ, ଆମେ ଚାଲିବୁ ଆମ ଘରକୁ। ତ ଚାଲିଲୁ ଆମେ। ଏଇଠିର କିଛି ଗୋଟେ ମାନେ ପୁରାତନ ଘଟଣା, ମାନେ ଯେଉଁଟାକି 87, 88 ପାଖାପାଖି କିଛି ଗୋଟେ ଘଟଣାର ଷ୍ଟୋରି ମୋତେ କୁଆ ବାବା ରାସ୍ତା ସାରା କହୁଥିଲେ। ତ ଏତେ ଭାବରେ, ଏତେ ଭଲ ଭାବରେ ମୁଁ ଜାଣିନି, ତ ଆପଣମାନଙ୍କୁ ଦେଖେଇବି। ସେଇଟା ହେଉଛି ଉପର ସାଇଡ଼୍, ଡ୍ୟାମ୍ ସାଇଡ଼୍, ଯେଉଁଟାକି ଆପଣମାନଙ୍କୁ ଆଗୁଆ ଦେଖେଇଥିଲି। ଆମେ ସେତେବେଳେ ଗଲୁ। ଏଇଟା ତଳ ପଟଟା, ତଳ ପଟ ଓହ୍ଲେଇଲୁ। ତ ସେଇଟା ଡ୍ୟାମ୍ ସାଇଡ଼୍ ପଡ଼ିଲା, ଯେଉଁଟାକି ଆପଣମାନଙ୍କୁ ଦେଖେଇଲି। ଏଇଟା ହେଉଛି ତଳପଟ ରାସ୍ତାଟା। ଏଇ ପଛରେ ସେମାନେ ଆସୁଛନ୍ତି। ତ ଚାଲିଲୁ। ଏଇଠି ଯେଉଁ ଷ୍ଟୋରିଟା ହେଇଥିଲା, ଆପଣଙ୍କୁ ମୁଁ ଆଗାମୀ ବ୍ଲଗ୍ରେ କହିବି। ତ ସେଇଟା କୁଆ ବାବାଙ୍କ ମୁହଁରୁ ଶୁଣିବା କ'ଣ ହେଇଥିଲା କ'ଣ ନାହିଁ। ତ ସେ ଷ୍ଟୋରି ମୋତେ ରାସ୍ତା ସାରା କହି କହି କୁଆ ବାବା ଯାଉଛନ୍ତି। ମୁଁ ଜାଣିନଥିଲି ଏ ଷ୍ଟୋରି ଏମିତି ଏତେ ସବୁ ହେଇଥିଲା ବୋଲି ଏଇଠି। ତ ଫାଇନାଲି ଆମେ ସେଇଠି ଅପେକ୍ଷା କରିଛୁ ଛକରେ, ସେମାନେ ଆସିବେ। ତ ଆମେ ଟିକେ ଶୀଘ୍ର ପଳେଇ ଆସିଲୁ। ଆରେ ବାପରେ, ଆସିକି ପହଞ୍ଚିଗଲେ ସେମାନେ ମଧ୍ୟ। ସନ୍ଧ୍ୟା ହେଇଗଲାଣି 6ଟା ପାଖାପାଖି। ତ ସେମାନେ ଆସିକି ପହଞ୍ଚିଗଲେ। ତାପରେ ଆମେ ଯିବୁ ଟିକେ ଟାଉନ୍ ଉପରକୁ। ତ ସେମାନେ ଆଗୁଆ ପଳେଇଲେ, ଆମେ ବି ବାହାରି ପଡ଼ିଲୁ। ତ ଟାଉନ୍ ଉପରକୁ ଆସିକି ଆମେ ଟିକେ ରିଲାଏନ୍ସ ଗଲୁ, ସେଠି କିଛି ସପିଂ କଲୁ। ଏଇଟା ଦେଖନ୍ତୁ, ଆମେ ରିଲାଏନ୍ସ ସାମ୍ନାକୁ ପଳେଇ ଆସିଲୁ, ସ୍ମାର୍ଟ ବଜାର। ତାପରେ ସ୍ମାର୍ଟ ବଜାର ଫ୍ରଣ୍ଟରେ ଗୁପଚୁପ୍ ଦୋକାନ, ସେଇଠି ଟିକେ ଗୁପଚୁପ୍ ସମସ୍ତେ ଖାଇଲୁ। ଟିକେ ମଜାମସ୍ତି ଏଇଠି ବି ହେଇଗଲା। ଅଙ୍କୁ ତାର ଚାଟ୍ ଖାଇଲା ଆଉ ଆମେମାନେ ସମସ୍ତେ ଗୁପଚୁପ୍ ଖାଇଲୁ। ଆରେ ବାପରେ, ଖଟା ପାଣି ବହୁତ ଟେଷ୍ଟି ଟେଷ୍ଟି ପିଲାମାନେ ଖାଇଲେ। ଅଙ୍କୁ ବି ଏଇଠି ତାର ସେ ଚାଟ୍ ଖାଇଲା, କୁଆ ବାବା କିଛି ଖାଇଲେନି। ତ ପଳେଇ ଆସିଲୁ ରିଲାଏନ୍ସ ସ୍ମାର୍ଟ ବଜାର। ଏଠି ଟିକେ ବୁଲାବୁଲି କଲୁ, କିଛି ସପିଂ କଲୁ, ତାପରେ ପୁଣି ରିଟର୍ଣ୍ଣ ହେଲୁ। ଏମିତି ହୋଲ୍ ଡେ କେମିତି ଆମର ପଳେଇଲା ଆମେ ଜାଣିପାରିଲୁନି। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଲାଇକ୍ ସେୟାର କରିବାକୁ ଜମା ଭୁଲିବେନି। ତା ସହିତ ମୋର ପୁରୁଣା ଭିଉଅର୍ସମାନଙ୍କୁ ବହୁତ ବହୁତ ମୋ ତରଫରୁ ଭଲ ପାଇବା। ନ୍ୟୁ ଭିଉଅର୍ସ ଯେଉଁମାନେ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, love you all, good night.